ତମେ ଯେତି ଏଠି ଖଣି ଖୋଳିକିରି କମେଇବ, ତମ ଷ୍ଟକ୍ ମାର୍କେଟ ସେତିକି ପଡ଼ିବ। କାହିଁ ଓଡ଼ିଶା ବିନା ବଞ୍ଚି ପାରିବେନି, ସେଥିପାଇଁ ଆସି ମୁହଁ ଦେଖାଉଛନ୍ତି। ତେଣୁ ଅମିତ ଶାହ ଆଉ ଆମ ମୋଦିଜୀ, ତାଙ୍କର ତିନିଟା ପୁଅ। ଗୋଟେ ହେଲା ଆମ ଆଦାନୀ, ଆଉ ଏବେ ଦୁଇଟା ପୁଅ ନେଇଛନ୍ତି ନାଇଁ, ଆନ୍ଧ୍ରପ୍ରଦେଶ ଆମର ନାଇଡୁ ବାବୁ ଆଉ ବିହାର। ଓଡିଶାକୁ ଖାଲି ଭୁଆଁ ବୁଲେଇ ଦେଖେଇ ଦେଇ କାହିଁ ଓଡ଼ିଶା ବିନା ବଞ୍ଚି ପାରିବେନି, ସେଥିପାଇଁ ଆସି ମୁହଁ ଦେଖାଉଛନ୍ତି। କିନ୍ତୁ ସାଡ଼େ ଆମ ମା'କୁ ବିକି ସାରିଲେଣି ଆଦାନୀ। ଗନ୍ଧମାର୍ଦ୍ଦନ ପର୍ବତ ରାମାୟଣରେ ଲେଖା ହେଇଛି, ୟାଙ୍କୁ ଲଜ୍ଜା ନାହିଁ? ତାକୁ ବିକି ସାରିଲଣି ଆଦାନୀ କି? ଆଦାନୀ ବାବୁ, କଳିଙ୍ଗ ଯୁଦ୍ଧ ହବ, ଖାଲି ଏଠି ନୁହଁ, ଇଣ୍ଟରନ୍ୟାସନାଲ ମାର୍କେଟକୁ ନେଇକି ଯିବା। ତମେ ଯେତି ଏଠି ଖଣି ଖୋଳିକିରି କମେଇବ, ତମ ଷ୍ଟକ୍ ମାର୍କେଟ ସେତିକି ପଡ଼ିବ। ଏଇ ହେଲା ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା। ଯୁଆଡ଼େ ଦେଖିବ କ'ଣ ନା ସୁଭଦ୍ରା ଯୋଜନା, ତା ପଇସା କୋଉଠୁ ଆସିବ? କାହିଁ ମାଆଙ୍କୁ ମାନଙ୍କୁ କହୁନ ଆଳୁ ଚାଷ କରିବେ, ଆମେ 100 ଟଙ୍କା ଲେଖେ ଦେବୁ, କିଣୁ ଆଳୁ ଲୋକଙ୍କୁ ଦବୁ। ଆରେ ମା ତ ତାର 5000 କମେଇବ, ତମ 500 ଟଙ୍କା ପଛରେ କାହିଁ ଦୌଡ଼ିବ? ରେପିଷ୍ଟ ପାଉଛନ୍ତି ଟିକେଟ, ମର୍ଡରର ପାଉଛନ୍ତି ଟିକେଟ, ଆଉ ଇଏ ଆଇନ ଶୃଙ୍ଖଳା କ'ଣ ଠିକ କରିବେ? ଆଙ୍କ ମୋରାଲ ଲେବୁଲ ହିଁ ମିଛ କହିବା, ଆଡ଼ଭର୍ଟାଇଜମେଣ୍ଟ କରିବା, ଜିତିବା, ପଇସା ବାଣ୍ଟିବା, ଜିତିବା। ତ ଆମ ଓଡ଼ିଶା ଲୋକ ଚାଲାକ ହେବାକୁ ପଡ଼ିବ। ତାଙ୍କୁ ଦୋଷ ଦେଇ ଲାଭ ନାହିଁ, ଆମେ ନିଜକୁ ଦୋଷ ଦେବାକୁ ପଡ଼ିବ।
ରିପୋର୍ଟ କାର୍ଡ ବାସ୍ତବରେ କିଏ ଦେବ? ବିଧାୟକ ଦେବେ ନା ଲୋକମାନେ ଦେବେ?
ଲୋକମାନେ ଦବା କଥା, କିନ୍ତୁ କ'ଣ କହିବା ଆମ ଲୋକଙ୍କୁ, ସବୁ ବାଧ୍ୟ ହେଇଗଲେଣି। ଡାକୁ ଭରସେସ୍ ଚୋର, କାହାକୁ ସିଲେକ୍ଟ କରିବୁ? ଚୋରଟାକୁ ଦେଲେ ଚଳିବ। ଏଇଆ ହଉଛି ନା ଆଉ ରାଜନୀତି ଆଜିକା ଡେଟ୍ରେ। ଭଲ ଲୋକଟେ ଠିଆ ହେଲେ ଜିତିବ ଏଠି? ନିଜେ ଲୋକଙ୍କୁ ନିଜ ରିପୋର୍ଟ କାର୍ଡ ଆଗ ଠିକ କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।